Malla, CEO, Dhenkanal Farmers Producer Company Limited, Dhenkanal. ଆଜିର ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଢେଙ୍କାନାଳ organise କରିଥିଲା। ଏଥିରେ ସହାୟତା ଦେଇଛନ୍ତି CRRI Cuttack. ଏଥିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସମଗ୍ର ଚାଷ କାର୍ଯ୍ୟରେ ଯେଉଁ ରାସାୟନିକ ସାରର ପ୍ରଚୁର ପରିମାଣରେ ବ୍ୟବହାର କରୁଛେ, ସେଥିରୁ ଆସ୍ତେ ଆସ୍ତେ କେମିତି ବର୍ତ୍ତିବା, ଆସ୍ତେ ଆସ୍ତେ ତାକୁ କେମିତି କମ୍ କରିବା, ଗୋଟେ ସନ୍ତୁଳନ ସାରର ବ୍ୟବହାର କରିପାରିବା, ମୁଖ୍ୟତଃ ଜୈବ ସାର କେମିତି ବ୍ୟବହାର କରିପାରିବା, ଯାହାକି ଯେଉଁ ଫସଲଟା ଉତ୍ପାଦନ ହେବ ତାହା କିପରି ମାନବର ସେବାରେ ଲାଗିପାରିବ, ହୃଷ୍ଟପୁଷ୍ଟ ହୋଇପାରିବ ଏବଂ ଫସଲ ମଧ୍ୟ ଭଲ ଅମଳ ହୋଇପାରିବ ଏବଂ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବ ବା ଅଧିକ ଫସଲ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆମର CRIର ମାର୍ଗଦର୍ଶକମାନେ ବା ତାଙ୍କର ବୈଜ୍ଞାନିକମାନେ ଯେଉଁ ଜୈବ ପୋଷକ ସାର ତିଆରି କରିଛନ୍ତି, ତାକୁ ଆଣିକରି ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଆଜି ଗୋଟେ ଜାଗୃତି ସଭା କରୁଥିଲୁ। ଆମର ତରଭା ଗ୍ରାମପଞ୍ଚାୟତର ସରପଞ୍ଚ ଏଥିରେ ସହଯୋଗ କରିଥିଲେ। ଏଇ ଗାଁରେ ଯେତେ ସବୁ ମୁଖ୍ୟ ମୁଖ୍ୟ ଚାଷୀ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ଚାଷୀମାନଙ୍କୁ ଆମେ ବୁଝେଇଲୁ ଯେ ରାସାୟନିକ ସାରରୁ ଟିକେ ନିବୃତ୍ତ ହେଇ ନୂତନ ଭାବେ ଜୈବ ସାରର ପ୍ରୟୋଗ କରନ୍ତୁ। ଜୈବ ସାର ସେ ତାଙ୍କ ନିଜ ଘରେ ବି କିଛି ତିଆରି କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ, ମାତ୍ର ସେହି ଲାଭ ପାଇପାରିବେ। ଏଇଆ ଉପରେ ଉଦ୍ଦେଶ୍ୟ ଥିଲା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଷୀମାନଙ୍କ ଉପରେ ନେଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମର ଯେଉଁ ପ୍ରୋଗ୍ରାମଟି ଆଜି ରଖିଥିଲୁ ଗ୍ରାମ ପଞ୍ଚାୟତ ତରଫରୁ, ଆମର ଅରିଜିନାଲ ଯେତେ ଆମର ଭଲ ଭଲ ଚାଷୀଙ୍କୁ ନେଇ ଆଜିର ଏ ସଭା, ମୁଁ କହିବି ଜୈବିକ ସାର ଉପରେ କିଭଳି ରାସାୟନିକ ସାରକୁ ଆମେ ବାଦ ଦେଇ ଜୈବିକ ସାରରେ କିଭଳି ଆମର ପ୍ରଣାଳୀରେ ଚାଷ କରିବା ଏବଂ ଉନ୍ନତି ଲାଭ କରିବା ଏବଂ ଜୀବନ ଜୀବିକା ନିର୍ବାହ କରିବା, ଚାଷୀ ଭାଇମାନଙ୍କୁ ମୋର ଆଜିର ଏ ସନ୍ଦେଶ। ଆଉ ୟା ପରେ ଆହୁରି ଆଗକୁ ଭଲ ଭଲ ପ୍ରୋଗ୍ରାମ ହେବ। ସମସ୍ତଙ୍କୁ ଧନ୍ୟବାଦ।